ବର୍ଷକ ପ୍ରତୀକ୍ଷାର ଅନ୍ତ ଘଟିଛି। ବାବା ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଓ ତରଣ ଲାଗି କରାଯାଇଛି। ଭୋରରୁ ବାବାଙ୍କର ପହଡ଼ ଖୋଲାଯାଇଥିଲା ଏବଂ ରୀତିନୀତି କରାଯାଇଥିଲା। ଆଉ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବାଙ୍କ ପାଖରେ ଗଜଭୋଗ ଲାଗି କରାଯାଏ। ତ କେମିତି ରୀତିନୀତି ଥିଲା, ଚାଲନ୍ତୁ ନନା ଗୋଟେ ଟିକେ ପଚାରିକି ବୁଝିବା।
ଜୟ ବାବା ଧବଳେଶ୍ବର। ଆଜି ହେଉଛି ଅତି ପବିତ୍ର ଦିନ, ବଡ଼ଓଷା ବ୍ରତର ଆଜି ଉଦଯାପନ ଦିନ। ତେଣୁ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ପୀଠରେ ଆଜି ଭୋର 3ଟାରେ ଗଜଭୋଗ ଲାଗି କରାଗଲା। ତା ପୂର୍ବ ରାତି 12ଟାରେ ଆଳତି, ମଙ୍ଗଳ ଆଳତି, ସ୍ନାନ ପରେ ପ୍ରଭୁଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନ ପରେ ସ୍ୱତନ୍ତ୍ର ବେଶ ହରିହର ବେଶରେ ପ୍ରଭୁ ଦର୍ଶନ ଦେଲେ। ତାପରେ ଘର୍ଷଣ ଭୋଗ ଲାଗି କରାଗଲା, ଘର୍ଷଣ ବାଳ ଭୋଗ, ଖେଚୁଡ଼ି ଭୋଗ ଲାଗି କରାଗଲା। ତାପରେ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ସମାପନ କରାଯାଇ ରାତି 3ଟାରେ ସ୍ୱତନ୍ତ୍ର ଭୋଗ ଗଜମଣ୍ଡା ଏବଂ ତରଣ ଭୋଗ ଲାଗି କରାଯାଇ ଆମର ପୂଜା ରୀତିନୀତି ସମାପ୍ତି କରାଯାଇଥିଲା। ତା ସହିତ ସକାଳେ ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚୁଡ଼ି ବିଭିନ୍ନ ବ୍ୟଞ୍ଜନ ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ଠାକୁର ନୀତିକାନ୍ତି କରାଯିବ। ରାତ୍ର ସମୟ ନୀତିକାନ୍ତି କରାଯିବ। ବିଭିନ୍ନ ପ୍ରକାର ନୀତିକାନ୍ତିରେ ପ୍ରଭୁଙ୍କର ଚାରି ଧୂପ ପାଞ୍ଚ ଅବକାଶରେ ପ୍ରଭୁଙ୍କ କାର୍ଯ୍ୟ ସମାପ୍ତି କରାଯିବ।
ଦେଖନ୍ତୁ, ମାସକର ଯେଉଁ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି, ଆଜି ସେଇ ଗଜଭୋଗକୁ ପାଇକି ବ୍ରତ ଉଦଯାପନ କରିଥାନ୍ତି। ତ ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ମନ୍ଦିରରେ CCTVର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ବାହିନୀ ପୁରା ସଜାଗ ଅଛନ୍ତି। ଆଠଗଡ଼ ଧବଳେଶ୍ୱର ପୀଠରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।